ତ ଫାଇନାଲି ଦେଖନ୍ତୁ, ଆସିକି ପହଞ୍ଚିଗଲେ ଆମର ସବୁ ହିରୋ ହିରୋଇନ ମାନେ ସମସ୍ତେ ପହଞ୍ଚିଗଲେ। ସବୁ ପଛଆଡ଼େ ବି ସବୁ ଜିନିଷ ଅଛି। କ'ଣ?
ଆମେ ବାହାରକୁ ଯାଉ।
ଆସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଲକି ନେଇଯା ଆଶୀର୍ବାଦ, ଭଲକି ଆଶୀର୍ବାଦ ନେଇଯା। ଡୁଗୁ, ହଉ ହଉ। ଡାଡୁଲ ବା ମୋ ପୁତ୍ର ନା ଡାଡୁଲ।
ଡାଡୁଲ ନାଁଟା ମୁଁ ଦେଇଛି।
ଆଚ୍ଛା, ମୁଁ ଗାଡ଼ି ଭିତରେ ଥୋଇ ଦେଇଛି ମୋ ସ୍କୁଟିଟା ଏପଟେ ସେଇଠି ଥୋଇଛି। ହଉ, ଆଜି ହୋଲି ସେଲିବ୍ରେସନ ମାହାଙ୍ଗା ପଡ଼ିଲା ବୋଧେ।
ଆଜି ହୋଲି ସେଲିବ୍ରେସନ ପୁରା ମାନେ ବହୁତ ମାନେ ଲସ୍ରେ ମୋର ଯାଇଛି। ଆମେ ସନ୍ଧ୍ୟା ବେଳକୁ ଆଜି ହୋଲି ଖେଳିଛୁ।
ଆଉ ଦେଖିବା, ଆମେ ଖେଳିଦେବା ଦେଖିବା।
ଆଜି ଆମେ ହୋଲି ଖେଳିଛୁ।
ହଉ। ଗୋଟେ ମନ୍ଦିର।
ସେମାନେ ଆଇଲା ବେଳକୁ ତାର କ୍ୟାମେରା ବୁଲେଇଦେଲେ।
କିଏ ହେଲା କାଇଁ? ସବୁ ଆଇଛନ୍ତି ସମସ୍ତେ, ସମସ୍ତେ ଅଛନ୍ତି ନା? ସେଇ ଯୋଉ ବାଘ ହଉଛନ୍ତି, ଛୋଟ ଛୋଟ ଛୁଆଟା ବାଘ ହଉଛନ୍ତି, କେତେ କଷ୍ଟ କହିଲ। ଷ୍ଟାର୍ଟ ହେଇଗଲା। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଆଇନାରେ ଆଇନା ମୋ ରୂପା ଆଇନା। କାହା ପାଖରେ ଆଇନା ନାହିଁ? ଦେଖ, ଇଏ ହେଉଛନ୍ତି ମୋ ଚ୍ୟାନେଲରେ ନୂଆ, ନା କ'ଣ? ଶୁଭମ। ସିଏ ମା ଦୁର୍ଗାଙ୍କର ଗେଟଅପ୍ ନେଉଛନ୍ତି। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଆଇନା, ସମସ୍ତେ ଦେଖନ୍ତୁ ଚାଲିଛି ସେଠି। ଭଉଣୀ, ରାନୀ ଭଉଣୀ ତ, ରାନୀ ଭଉଣୀଟା, ପୂଜା ଭଉଣୀ। ହଁ, ଆଉ ଜଣେ ଭଉଣୀ କୁଆଡ଼େ ଗଲେ? ଓହୋ। ଆଉ ସିଏ ଯେ ନୂଆ ଭଉଣୀ, ତମ ନାଁ ସାନ ଭଉଣୀ? ଆଜ୍ଞା, ହଁ, ସେ ବର୍ଷା। ଆଉ କାଲି ଯାଇଥିଲେ ବୋଧେ?
କାଲି ସେ ରାଧା।
ଆଉ ସିଏ ତ ଚନ୍ଦକା ହାତୀ। ଆଉ ହେଲା ଚନ୍ଦକା, ମୁଁ ହାତୀ ଭଳିଆ ଦେଖାଯାଉଛି। ତମେ ଚନ୍ଦକା ହାତୀ ଭଳିଆ ଦେଖାଯାଉଛ।
ସେ ମାନି ଯାଉଛନ୍ତି।
ଆଉ ମୁଁ ଏପଟେ ଅନନ୍ତ ଶୟନରେ ଅଛି।
ଆଉ ମତେ ତ ଆପଣ ମାନେ ଚିହ୍ନି ନଥିବେ।
ହଉନା, ଡାଇଲଗ ପୁରୁଣା ଡାଇଲଗ। ମତେ କେହି ଚିହ୍ନି ନଥିବେ, ମୁଁ ହେଉଛି ଯୋଗେଶ। ଆଉ
ମତେ କେହି ଜାଣିନଥିବେ।
ଏମାନଙ୍କର ମେକଅପ୍ ହେଇସାରିଲା ପରେ ମୋର ହବ, ମାନେ ମୋ ଶୁଭ ମେକଅପ୍ କରିଦେବେ। ପିଙ୍କୁନ ଯୋଉ ପ୍ରୋଗ୍ରାମ
ଜାଗାଟା ମୁଁ ନେଇଯାଇଛି।
ପିଙ୍କୁନ ଯୋଉ ପ୍ରୋଗ୍ରାମ ଥିବେ, ପିଙ୍କୁନ ମେକଅପ୍ କରିଦେବେ, ଇଏ ଯେତେବେଳେ ମୋତେ ମେକଅପ୍ କରିଦେବେ। ତେଣୁ ଆମେ ଆଜି ବି ମିସ୍ କରୁଛୁ ସେମାନଙ୍କୁ।
ଅଲ୍ ଟିମ୍ ଆମର ମାନେ ସହିତ ଯୋଉମାନେ ଅଛନ୍ତି, ସେମାନଙ୍କୁ ମିସ୍ କରୁଛୁ।
ସେପଟ team। ବାଣ୍ଟି ସାରିଲୁଣୁ ଅଲରେଡ଼ି। ହଁ, ତ ଆମେ ଫାଇନାଲି ରେଡ଼ି ହେଇଗଲୁ। ଆମେ ପୁରା ସେଟଅପ୍ ଯିବା ପାଇଁ। କିଏ ପ୍ରଭୁ ଶିବଙ୍କ ଗେଟ ସେଟଅପ୍ରେ ଆଉ କିଏ ଜଗନ୍ନାଥଙ୍କ ସେଟଅପ୍ରେ, ସବୁ ରେଡ଼ି ହେଇଯାଇଛନ୍ତି, ଦୁଇଟା ସେଟଅପ୍। ତ ଚାଲ, ଆମେ ଆମର ଚାଲିବା ଦେଖିବା। ଫାଇନାଲି ରେଡ଼ି। ଦେଖନ୍ତୁ, ସେଟଅପ୍ ପୁରା ରେଡ଼ି ହେଇଯାଇଛନ୍ତି, ସବୁ ରେଡ଼ି। ଏପଟେ ଜଗନ୍ନାଥ ସେଟଅପ୍, ଏପଟେ ଅଛନ୍ତି ଶିବଙ୍କ ସେଟଅପ୍। ଯୋଗେଶ ମାନେ ଏପଟ ସେପଟ, ସେପଟ ଏପଟ, ଏପଟ ସେପଟ, ସେପଟ ଏପଟ। ଆମେ ଯିବୁନି ତମ ବାଟକୁ, ଯିବୁ ଯିବୁ।
ମଝିରେ ଗୋଟେ ଗୋଟେ ବ୍ରେକ୍ ମିଳୁଛି, ତ ବ୍ରେକ୍ ଟାଇମ୍ରେ ଆମକୁ କ'ଣ କ'ଣ ମିଳୁଛି?
କଣ ହେଲା? ସେଲ୍ଫି ନେଉଛ?
ଆଁ? ନାଇଁ, ଆମେ କଥା ହଉଛୁ, ଭିଡ଼ିଓ କରୁଛୁ। ଖାଲି ହେଇଯାଉଛ।
କାମ୍ପା ଥଣ୍ଡା ମିଳିଛି।
ହଁ।
ବିସ୍କେଟ ମିଳିଛି।
ଗୋଟେ ବିସ୍କେଟ୍ ମିଳୁଛି, ତାପରେ ଗୋଟେ ଚକୋଲେଟ୍।
ଟଙ୍କିକା ଚକୋଲେଟ୍ ମିଳିଛି।
ସେଇ ଚକୋଲେଟ୍କୁ ଆମେ ତିନି ଜଣଙ୍କୁ ଭାଗ ବାଣ୍ଟିକି ଖାଇଦେବୁ।
ଆଉ ମୋବାଇଲରେ ଆମର ଗୀତ ବାଜୁଛି।
ଆଉ ଆମେ ରହିଛୁ ଶିବଙ୍କ ସେଟଅପ୍ରେ, ଆଉ ସେପଟେ ଅଛନ୍ତି ଜଗନ୍ନାଥଙ୍କ ସେଟଅପ୍ରେ। ତ ହାଲିଆ ଦେଖନ୍ତୁ ଢାଳ, ମୋ ଆଖିରେ ଆଉ ନାହିଁ। ଠିକ୍ ଅଛି ଆଜ୍ଞା।
ଦଉଛନ୍ତି, ସବୁ ଭକ୍ତମାନେ ଦର୍ଶନ କରୁଛନ୍ତି। ତା ସହିତ ଆମର ଆଜି ସରିଲା।
ଖାସ କରି ସାର୍ ଆମ ସେଟକୁ ଆସିଲା ପରେ ଆହୁରି ବହୁତ ବଢିଆ ହେଇଛି।
ହଁ, ମୁଁ ପଛରେ ଆସିଲି।
ପୁରା ଜମିଗଲା, ପୁରା ମହଲ ଜମି ଯାଇଛି, ମାନେ ବହୁତ ଲୋକ ପୁରା ଏକ୍ସାଇଟେଡ ଦେଖିବାକୁ ଡ୍ୟାନ୍ସ ଆମର।
ତ ନିହାତି ଆମେ ବର୍ତ୍ତମାନ ସବୁ ରେଡି ହେଇଗଲେ, ବାହାରିବୁ। ନିହାତି ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ କରିଥିବୁ, କ'ଣ କ'ଣ ସବୁ ହଉଛି ଦେଖିବେ।
ଆଜ୍ଞା।
ତ ଫାଇନାଲି ଆମେ ବାହାରି ଆସିଥିଲୁ ଏଇଠୁ। ପ୍ରୋଗ୍ରାମ ସରିଲା ପରେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲୁ, ସମସ୍ତେ ପଳେଇ ଆସିଲୁ। ମାନେ ପ୍ୟାକିଂ କରୁଥିଲୁ, କିଛିଟା ବ୍ଲଗ୍ କରିପାରିଲୁନୁ, କାରଣ ଗାଁକୁ ଯିବାର ଅଛି। ଏମାନେ ସବୁ ଗାଁକୁ ଯିବାର ଅଛି, ବହୁତ ବାଟ ଯିବେ। ତ ଏମାନେ ଭାବୁଥିଲେ ଚନ୍ଦନପୁର ବାଟେ ବୁଲି ଯିବା ପାଇଁ। ମୁଁ କହିଲି ନାଇଁ, ମୋ ସହିତ ପଳେଇ ଆସ, ଆଉ ଭଲ ପରିବେଶ ତ ମୁଁ ଦେଖି ଦେଖି ଯିବି। ତ ଦେଖନ୍ତୁ, ରାଇଟ୍ ସାଇଡ଼୍ ଏଇଟା ଅଛି ଆମର ପାହାଡ଼ ଅଛି। ଆଉ ଏପଟେ ଏଇ ରାସ୍ତା, ଆଗରୁ ଏଇ ରାସ୍ତା ବହୁତ କଦର୍ଯ୍ୟ ଥିଲା, ଧୀରେ ଧୀରେ ବଢ଼ିଆ ରାସ୍ତା ହେଇଯାଇଛି।
ହଁ, ଦେଖନ୍ତୁ।
ଡେଲାଙ୍ଗ ରାସ୍ତା ବହୁତ ବଢ଼ିଆ ହେଇଯାଇଛି। ଚାଲୁ ଦେଖା, ଯେତେବେଳେ ଟିକେ ଫ୍ରି ମିଳୁଛି ପିଲାଙ୍କ ସହିତ, ପୁରା ଟୋଟାଲ ଟିମ୍ ସହିତ। ଆମର ଅଛନ୍ତି ପିଙ୍କୁନୁ ଅଛନ୍ତି, ଆଉ କିରଣ ଅଛନ୍ତି, ପ୍ରଶାନ୍ତ ଅଛନ୍ତି, ବହୁତ ପିଲା।
ଲୋନି, ସୁଇଟି, ସିଆ, ଶିବାନୀ, ବହୁତ ପିଲା ଅଛନ୍ତି ଏଇଠି।
ହଁ, ସବୁ ପିଲା ଅଛନ୍ତି।
ଆମ ସହିତ ହେମ ଭାଇ ବି ନୂଆ ଆସିଛନ୍ତି, ଜଏନ୍ କରିଛନ୍ତି।
ତେଣୁ ଆଉ ଯେହେତୁ ପ୍ରୋଗ୍ରାମ ଅଧିକ ରହୁଛି, ପିଲା ବାଣ୍ଟି ହେଇକି ଯେ ଯୁଆଡ଼େ ସବୁ ଯାଉଛନ୍ତି।
ଯାଉଛୁ ଭାରି।
ତ ସେଥିପାଇଁ ଆଉ ତାଙ୍କୁ ବି ଆମେ ମିସ୍ କରୁଛୁ, ସେମାନେ ବି ଆମକୁ ମିସ୍ କରୁଛନ୍ତି।
ମିସ୍ କରୁଛନ୍ତି।
ତେଣୁ ଏମିତି ଚାଲିଛି ସବୁ। ଆଉ ଯେତେବେଳେ ମୋତେ ଟିକେ ଫ୍ରି ମିଳୁଛି, ମୁଁ ଆସିକି ଟିକେ ପିଲାଙ୍କ ସହିତ ମିଶିକି ପ୍ରୋଗ୍ରାମ କରିଦେଉଛି, ନଚେତ ଡ୍ୟୁଟି ସବୁବେଳେ ଡ୍ୟୁଟି। ତ ନିହାତି ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ। ଆଉ ଡେଲାଙ୍ଗରେ ତ ଆମେ ଯେତିକି ପାରିଛୁ, ଆମର ବେଷ୍ଟ ଦେଇଛୁ। ଦେଖାଯାଉ ସେମାନେ ପବ୍ଲିକ କ'ଣ କହୁଛନ୍ତି, ସେଇଟା ହିଁ ଅପେକ୍ଷା କରିଛୁ।
ମୁଁ ଯେତିକି ସାର୍ ମାନେ ପବ୍ଲିକଙ୍କଠୁ ବୁଝୁଥିଲି, ପ୍ରୋଗ୍ରାମ ବହୁତ ଭଲ ହେଇଛି ବୋଲି ସମସ୍ତେ କହୁଥିଲେ। ସମସ୍ତଙ୍କର।
ଆମେ ନିଜେ କହିବା ଠିକ୍ ନୁହେଁ, ଆମେ ନିଜେ କହିବା ଠିକ୍ ନୁହେଁ, ପବ୍ଲିକ ହିଁ କହିବେ।
ଆଜ୍ଞା। ହଁ, ନା ନା, ସେମାନେ ଆସି କହୁଥିଲେ ସେଇ କିଛି ଜଣ ଲୋକ। ବହୁତ ଖୁସି ଲାଗୁଛି ଦେଖନ୍ତୁ।
ଆମର ଟୋଟାଲ ମାତ୍ର ରହିଲା 7 କିଲୋମିଟର। କେତେ ପାଣି ପିଇବାକୁ
ୱାଓ, ପୁରା ସୁନ୍ଦର ଭ୍ୟୁ।
ପାଣି।
ସାର୍, ଏଇଟା କୋଉ ନଦୀ ଯେ?
ଏଇ ଦେଖିବ, ଆଗରେ କିନ୍ତୁ ଲେଖା ହେଇଛି।
ହେମ ଭାଇ, ତମକୁ ଏଥିରେ ପକେଇବା, ତମେ କୋଉ ପଟେ ଯାଇକି ଭାସିକି ଲାଗୁଛ ଆମେ ଜାଣିବୁ। ଚିଲିକାରେ ଲାଗିବ ନା ପୁରୀ ସମୁଦ୍ର ଜଗନ୍ନାଥ ଏପଟେ ପକେଇ ପାଣିଟା ହିଆଡ଼େ ଯାଉଛି ବା।
ସେପଟେ ପକେଇବୁ ନା? ଇଆଡ଼େ
ତାଙ୍କ ଆଡ଼େ ଯିବ ଯାଇକି ତଳୁ କହୁଛି।
କାଠ ଗଣ୍ଡି ଭାସି ଭାସି ଯିବ।
ଏଇଟା ବହୁତ ଲେଖା ହେଇଛି, ଶିଳା ପ୍ରସ୍ତର ଭିତ୍ତି ସ୍ଥାନ ହେଇଛି।
କିଳା ପତ୍ର।
ସାର୍, ଭିଡ଼ିଓ ଅନ୍ ବି ଅଛି।
କଣ ଲେଖା ହେଇଛି ପଢ, କୋଉଟା? ଦୟା ସେତୁ
ଦୟା ସେତୁ।
ଦୟା ସେତୁ ଦେଖନ୍ତୁ, ଦୟା ସେତୁ ନଦୀ ଆମେ ଦେଖିଲୁ ଆଜି, ତାର ଏକ ଶାଖା ନା କି ସାର୍?
ହେଲା।
ମଉସା ଖଜୁରୀ
ହଁ,
ସାର୍ ଦେଖିଲେ, ମୁଣ୍ଡିଆ ତ ଅଛି, ରାସ୍ତା ତ ମାନେ ଏପଟ ମୁଣ୍ଡିଆ, ଏପଟ ମୁଣ୍ଡିଆ, ରାସ୍ତାଟା ତ ଏମିତି, ଆମେ କୋଉ ପଟେ କେମିତି ଯିବା?
ଏପଟେ ମୁଁ ତୁମେ ମୁଣ୍ଡିଆର କଣେ କଣେ ଯିବ, ମାନେ କାନ୍ଥେ କାନ୍ଥେ ଯିବ ହେଲା।
ଓହୋ, ମୁଁ ଏଇଠି ବୋଧେ ମୁଣ୍ଡିଆଟା ବୋଧେ ଗାତ କରାହେଇଛି ବୋଧେ।
ଚାଲ ଦେଖିବ, ସେଇ ମୁଣ୍ଡିଆ ଦେଖ, ପାହାଡ଼ ଦେଖ, ପାହାଡ଼ ଅଛି, ପାହାଡ଼ ଉପରେ ଗୋଟେ ଖଜୁରୀ ଗଛ ହେଇଛି।
ଏଇ ଗୋଟାଏ।
ଏଠି ଗୋଟିଏ ଦେଖାଯାଉନି, ବଡ଼ଟେ ଦେଖାଯାଉଛି,
ଓ, ଏଠି ଗୋଟାଏ। ହଁ।
ମୁଣ୍ଡିଆ ଉପରେ ଖଜୁରୀ ଗଛ।
ଟିକେ ଦେଖାଯାଉଛି। ଏଇଟା ସବୁଠୁ ବଡ଼ ଦେଖାଯାଉଛି।
ହଁ।
ଏଇ ଦେଖନ୍ତୁ ରାନୀ ବଡ଼
ସାର୍, କାଲି ଆପଣ ରାତିରେ ଏଇପଟେ ଏକୁଟିଆ ଯାଉଥିଲେ?
ଏ ଏଇଟା
ହଁ।
ବନ୍ଦ ହେଇଯାଇଛି। ହଁ,
କେତେ ବଡ଼ ଫ୍ୟାକ୍ଟ୍ରି ତ କଣ ସରୁନି।
ଭୂତ କୋଠି
ପିଚୁଗୋଳି ରଙ୍ଗମହଲ ଭଳିଆ।
ଏଇଟା ତ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ହେଇଗଲା ନା, ପାର୍କ ହେଇଗଲା ପୁରା।
ହଁ। ସାର୍, କାଲି ରାତିରେ ଆପଣ ଏଇପଟେ ଏକୁଟିଆ ଯାଉଥିଲେ?
ହଁ, ଯଦି ଆମକୁ ଯଦି ଏଇପଟେ ଛାଡ଼ିବୁ ଆସିପାରିବ।
ସାର୍, ମୁଁ ପଳେଇ ଆସିବି।
ଏଇଟା ୱାଣ୍ଡରେଲା।
ସାର୍, ଟିକେ ଅନଉନାହାନ୍ତି, କାଲି ରାତିରେ ଆପଣ ଏଇପଟେ ଏକୁଟିଆ ଆସୁଥିଲେ?
ହଁ, ମୁଁ ଏଇପଟେ ଗଲି।
ଆଜ୍ଞା।
ମତେ ଲାଗୁଥିଲା ମୁଁ ଯେମିତି ଗୋଟେ କୋଉ ମାନେ ବାହାର ଦୁନିଆକୁ ପଳେଇଛି। ବହୁତ ଦିନ ପରେ ଏପଟେ ଆସିଲି, ଆଉ ନିଛାଟିଆ ବହୁତ, ମାନେ ଲୋକ କେହି ବି ନଥିଲେ। ଗୋଟେ ଲୋକଟେ ଯାଉଥିଲା, ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ପଳେଇଲି।
ଆଜ୍ଞା।
ମାନେ ଏପଟେ ରାସ୍ତାରେ ସନ୍ଧ୍ୟା 7ଟା ହେଲା ମାନେ ପୁରା ସୁନସାନ। ଦେଖୁଥିଲି ବେଶୀ ଲୋକ ବି ଏପଟେ ଯାଉନାହାନ୍ତି।
ଚାଲି ଚାଲି ଯାଉଛି। ଏଇ ମଉସା ଜଣକ ଯଦି ରାତିରେ ଯିବେ କଣ ହବ?
ତ ଶୁଭ ଏଇଠି ଓହ୍ଲେଇ ପଡ଼ିଲେ, ସେ ଏଇଠୁ ପଳେଇବେ ତାଙ୍କ ଗାଁକୁ, ଆମେ ଯିବୁ ଆମ ଗାଁ ପଟକୁ ଯିବୁ। ଆମର ଏପଟେ କାମ ଅଛି, ମାନେ ଏଇ ହେମନ୍ତକୁ ଛାଡ଼ିକି ମୁଁ ଯିବାର ଅଛି। ତାଙ୍କର ସେ ଚନ୍ଦକା ଯିବେ ନା, ତାଙ୍କୁ ତାଙ୍କ ପଟେ ଛାଡ଼ିଦେବି।
ପୁଣି କେବେ ଗୋଟେ ଦେଖାହବା, ପୁଣି ଏମିତି ମଜାମସ୍ତି ହବ ନିହାତି।
ନିଶ୍ଚୟ।
ସେ ଦିନ ମଧ୍ୟ ଗୋଟେ ଆସିବ ମତେ ଲାଗୁଛି, କାହିଁ ଆସୁଛି ସେଇ ଦିନଟା।
ତମକୁ ତ ଖାଲି ବାସନା ହେଲା ଆଉ।
ଆସୁଛି ସାର୍।
ହଉ, ଗଡ୍ ବ୍ଲେସ୍ you. ଠିକ୍ ଅଛି, ମୁଁ ପୁଣି ଆଙ୍କୁ ଛାଡ଼ିବାକୁ ଯିବି।
ଟାଟା।
ଟାଟା, ଦେଖିକି ଯିବ ହେଲା।